ଇନ୍ଦ୍ରାବତୀ ଜଳଭଣ୍ଡାର ସାନଚତ୍ରଙ୍କ 2020 କଳାହାଣ୍ଡି ଘୁମୁରା ଜିଲ୍ଲାସ୍ତରୀୟ ତୀର ଚାଳନା ଓ ନୌକା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଇନ୍ଦ୍ରାବତୀ ଜଳଭଣ୍ଡାର ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ଉତ୍ସାହିତ କରିବା ପାଇଁ ଏହି ସାଂସ୍କୃତିକ କାର୍ଯ୍ୟ ଆୟୋଜନ କରାଯାଇଥାଏ। କଳାହାଣ୍ଡି ଜିଲ୍ଲାରେ ସାଂସ୍କୃତିକ ଉତ୍ସବ ରୂପେ ଘୁମୁରା ବେଶ୍ ପରିଚିତ। ଘୁମୁରା କାର୍ଯ୍ୟକ୍ରମ ମାଧ୍ୟମରେ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥାଏ।
ଆଜି ଆମର ଘୁମୁରା 2020 ଏଠି ଆମର ତୀର ଏବଂ ନୌକା ପ୍ରତିଯୋଗିତା ଆରମ୍ଭ ହେଇଛି। ଆଉ ଏଠି ଆପଣମାନେ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଯେ ଆମର ଏଠି ମାନେ ଲୋକଙ୍କ ପାଖରେ ମେସେଜଟା ଯାଇନି ବୋଲିକି, ମୁଁ ଏବେ ପଚାରୁଥିଲି ଆମର ପିଏ ଏଠି ତାଙ୍କ ସହିତ ବି, ସେ ସମସ୍ତ ସରପଞ୍ଚଙ୍କୁ ଏବଂ ସମିତି ଏବଂ ବିଡ଼ିଓ, ସ୍ଥାନୀୟ ବିଡ଼ିଓକୁ ମଧ୍ୟ ସେ ଜଣାଇଛନ୍ତି। କିନ୍ତୁ ଏଠି ଗୋଟେ କାରଣ କ'ଣ ନା, କାଲିକୁ ଆମର ଏଇଠି ଗୋଟେ ପର୍ବ, ଯେଉଁଟା ଟୋକି ପର୍ବ ବୋଲି କୁହାଯାଉଛି, ସ୍ଥାନୀୟ ପର୍ବ, ସେଇ ପର୍ବ ହେଉଥିବାରୁ ମାନେ ପାର୍ଟିସିପେଣ୍ଟ ବି କମେଇଛନ୍ତି ଏବଂ ଏଇଠାରେ ଯେଉଁ ପ୍ରକାର ଜନସମାଗମ ହେବା କଥା ସେଇଟା ହେଇପାରିନାହିଁ। ଆଉ ଆଗାମୀ ଦିନରେ ମୁଁ ବି ସେମାନଙ୍କୁ କହିଛି, ଯେଉଁ ପ୍ରକାର ଗୋଟେ ସମସ୍ତଙ୍କ ପାଖରେ ମେସେଜଟା ଯିବା କଥା, ଯେଉଁ ପ୍ରତିଯୋଗୀମାନେ ରହିଯାଇଛନ୍ତି କିମ୍ବା ଏଇ ଅଞ୍ଚଳ ପାଖାପାଖି ଯେଉଁମାନେ ଅଛନ୍ତି ସେମାନଙ୍କୁ ନିହାତି ପାଖରେ ମେସେଜ ଗୋଟେ ଯିବା କଥା ଯେ ଏଇଠାରେ ଆମେ ଗୋଟେ ମାନେ ତୀର ଚାଳନା ପ୍ରତିଯୋଗିତା ସହିତ ନୌକା ଆମର କମ୍ପିଟିସନ୍ ହେଉଛି। ତ ମେସେଜ ଗଲେ ସେମାନେ ଜାଣିପାରିବେ। କେତେ ଗାଁରେ ହୁଏତ ପହଞ୍ଚି ପାରିନଥିବ, କିନ୍ତୁ ସେଥିପ୍ରତି ଆମେ ଆଗାମୀ ଦିନରେ ଦୃଷ୍ଟି ଦେବା ଏବଂ ଆଗାମୀ ବର୍ଷ କେମିତି ବହୁ ସଂଖ୍ୟାରେ ଏଠି ଆମର ପାର୍ଟିସିପେଣ୍ଟ ଆସିବେ ଏବଂ ଏହି ପ୍ରତିଯୋଗିତାରେ ସାମିଲ ହେବେ, ସେଥିପ୍ରତି ଆମେ ନିଶ୍ଚିତ ଧ୍ୟାନ ଦେବା।
କିନ୍ତୁ ଚଳିତ ବର୍ଷ ଅଞ୍ଚଳବାସୀଙ୍କୁ କିଛି ନ ଜଣାଇଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏହି ନୌକା ଓ ତୀରଚାଳନା ପ୍ରତିଯୋଗିତାରେ କୌଣସି ଡାକବାଜି ଯନ୍ତ୍ର କିମ୍ବା ବ୍ୟାନର ପୋଷ୍ଟର ଲଗାଯାଇନଥିବା ଅଭିଯୋଗ କରିଛନ୍ତି।
ଆଉ ଆମର ଏଇ ଯେଉଁ ଜାନୁଆରୀ 14ରୁ 17 ତାରିଖ ପର୍ଯ୍ୟନ୍ତ ଆମର କଳାହାଣ୍ଡି ଉତ୍ସବ ଘୁମୁରା ହେଉଛି। ଆମର ଏଇଥର ଆମେ 24ତମ କଳାହାଣ୍ଡି ଉତ୍ସବ ପାଳନ କରୁଛୁ। ଆଉ ସବୁ ବର୍ଷ ପରେ ଏଇ ବର୍ଷ ମଧ୍ୟ ଆମେ ଏଇ ନୌଚାଳନା ପ୍ରତିଯୋଗିତା ଓ ତୀରନ୍ଦାଜି ପ୍ରତିଯୋଗିତା ଆମର ଅନୁଷ୍ଠିତ ହୁଏ ମହୁଲପାଟଣାଠାରେ। ଯେହେତୁ ଆମର ଏଇ କଳାହାଣ୍ଡି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ସବୁ ବ୍ଲକ, ସବୁ ଏରିଆର ଲୋକଙ୍କୁ ନେଇକରି ଆମର କଳାହାଣ୍ଡି ଉତ୍ସବ କରିବାର ମୁଖ୍ୟ ଆଭିମୁଖ୍ୟ ରହିଛି। ସେଥିପାଇଁ ଏଇ ଯେଉଁ ମହୁଲପାଟଣା ଯେଉଁ ଆମ ବିଚ୍ଛିନ୍ନାଞ୍ଚଳ ରହିଯାଇଛି, ତାଙ୍କୁ ମଧ୍ୟ ଆମେ କଳାହାଣ୍ଡି ଉତ୍ସବ ଘୁମୁରାରେ ଆମେ ସାମିଲ କରିବା ପାଇଁ ଏଇ ଉତ୍ସବ ଆମ ଏଇ ପ୍ରତିଯୋଗିତା ଅନୁଷ୍ଠିତ ହୁଏ। ସବୁ ବର୍ଷ ଆମ ପ୍ରଶାସନିକ ଅଧିକାରୀ ଓ ଆମର ଡିପାର୍ଟମେଣ୍ଟରୁ ସମସ୍ତେ ଆସନ୍ତି। ଏଇ ଆଦିବାସୀମାନଙ୍କ ସହିତ ମିଶିକିରି ଆମର ଏଇ ପ୍ରୋଗ୍ରାମ ଆରମ୍ଭ ହୁଏ। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଏଇମାନଙ୍କୁ ଉତ୍ସାହ ପ୍ରଦାନ କରିବା ଆଉ ତାଙ୍କର ସେ ସୁଖ ଦୁଃଖ ବୁଝିବା, ଡେଭଲପମେଣ୍ଟ କାମ ବୁଝିବା, ସେଇ ଉଦ୍ଦେଶ୍ୟ ନେଇକରି ଏଇଟା ଆମ ଅନୁଷ୍ଠିତ ହେଉଛି।
ଏ ଘୁମରା ଉତ୍ସବର ଏଇଟା ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି ଜିଲ୍ଲା ସ୍ତରୀୟ ଏଇଟା ତୀର ଚାଳନା ଆଉ ନୌଚାଳନା ପ୍ରତିଯୋଗିତା ପ୍ରତିବର୍ଷ ଥୁଆମୂଳ ରାମପୁରର ଇନ୍ଦ୍ରାବତୀ ଜଳଭଣ୍ଡାର ନିକଟରେ କରାଯାଏ। ଆଉ ଏ ବର୍ଷ ମଧ୍ୟ ପ୍ରତିକୂଳ ପାଗ ସତ୍ତ୍ୱେ ଏବଂ ଲୋକଙ୍କର ଯେଉଁ ଆଦିବାସୀମାନଙ୍କ ପରମ୍ପରା ପର୍ବ ଯେହେତୁ କାଲି ଅଛି, ୟା ସତ୍ତ୍ୱେ ମଧ୍ୟ କଳାହାଣ୍ଡି ଜିଲ୍ଲା ସଂସ୍କୃତି ବିଭାଗ ତରଫରୁ ITDA ମାନେ ଆୟୋଜନରେ ଏଇଟା କରାଯାଉଛି। କିନ୍ତୁ ଯାହା ଆସିଲା ପରେ ଆମେ ଦେଖୁଛୁ, ଆମକୁ ଟିକେ ଦୁଃଖ ଲାଗୁଛି, ନିରାଶ ଲାଗୁଛି। ଲୋକଙ୍କର ଏଠି ଭାଗିଦାର ବହୁତ କମ୍। ମାନେ କଳାହାଣ୍ଡି ଉତ୍ସବ ଘୁମୁରା ଲୋକ ଉତ୍ସବ, ଲୋକଙ୍କ ଉତ୍ସବ ମାନେ ଲୋକମାନଙ୍କର ଭାଗିଦାର ନିହାତି ଦରକାର ଥିଲା। ଲୋକମାନେ ଏଇଟା ସମସ୍ତେ ଉପଭୋଗ କରିବା କଥା। ତେଣୁ ହେଇପାରିଲା ନାହିଁ। ଯାହା ପ୍ରଚାର ପ୍ରସାର ଯେତିକି ହେବା କଥା ସେ ପ୍ରକାର ହେଇପାରିନାହିଁ।
ଏହି ଜିଲ୍ଲାସ୍ତରୀୟ ଉତ୍ସବରେ ସ୍ଥାନୀୟ ସରପଞ୍ଚ କିମ୍ବା ବିଡିଓଙ୍କୁ ଜଣାଇନଥିବା ମଧ୍ୟ ଅଭିଯୋଗ ହୋଇଛି। ସେପଟେ କିଛି ଲୋକ ଏହି ଉତ୍ସବକୁ ଆସିଥିଲେ ମଧ୍ୟ ପାଣି ବୁନ୍ଦେ ସେମାନଙ୍କୁ ମିଳିନଥିବା ସେ କହିଛନ୍ତି। ଜୟପାଟଣାରୁ ସଞ୍ଜୟ ସିଂଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।